Hello my dear students, welcome to my YouTube channel. ପିଲାମାନେ, ଆଜି ତୁମମାନଙ୍କ ପାଇଁ ଗୋଟିଏ ଇଂରାଜୀର ଏସେ ଆଜି ଆମେ ଲେଖିବା, your school. ତାହେଲେ ଦେଖିପାରୁଛ ଯେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଇଏ ହେଉଛି ଉପଯୁକ୍ତ। ତେଣୁ ଏଇ 10ଟି ଲାଇନ୍ ତୁମେ ନିଶ୍ଚିତ ଭାବରେ ଅଭ୍ୟାସ କରିନେବ। ଦେଖ, ପ୍ରଥମ ଲାଇନ୍ କ'ଣ ଅଛି? The name of our school is KC Town High School. ତୁମେ ଯେଉଁ ସ୍କୁଲରେ ପଢ଼ୁଛ, ସେ କେସି ଟାଉନ୍ ହାଇସ୍କୁଲ ଜାଗାରେ ତୁମେ ଯେକୌଣସି ତୁମ ସ୍କୁଲର ନାଁ ତୁମେ ଲେଖିବ। The name of our school is dash. Our school is one of the best school in Odisha. ତେଣୁ ଆମର ସ୍କୁଲ ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ସ୍କୁଲ ମଧ୍ୟରୁ ଗୋଟିଏ। It has five fine buildings. ତେଣୁ ଆମର ବିଲ୍ଡିଂ ବା ଘର ଗୁଡ଼ିକ ଅତି ସୁନ୍ଦର। There are 800 students in it. ଏବଂ ଏଠି 800 ପିଲା ପଢ଼ନ୍ତି। There are 25 teachers in our school. ଯେ ଆମ ସ୍କୁଲରେ 25 ଜଣ ଶିକ୍ଷକ ଅଛନ୍ତି। ତେଣୁ ଯେତିକି ତୁମ ସ୍କୁଲରେ ଅଛି, ତୁମେ ସେଇ ଅନୁସାରେ ନମ୍ବର ମଧ୍ୟ ଏଠି ଲେଖିବ। ନେକ୍ସଟ ଲେଖିବ, The name of our headmaster is Shri Kishore Chandra Sahu. ଏଠି ଶ୍ରୀ କିଶୋର ଚନ୍ଦ୍ର ସାହୁ ଜାଗାରେ ତୁମ ହେଡ଼ମାଷ୍ଟରଙ୍କ ନାଁ ତୁମେ ଲେଖିବ। ତେଣୁ ଏଠି ଗୋଟେ ନାଁଟିଏ ଲେଖିଦିଆଯାଇଛି। 7 ନମ୍ବରରେ ଦେଖ, There is a beautiful garden in front of our school. ତେଣୁ ଆମ ସ୍କୁଲର ସମ୍ମୁଖରେ, ଇନ୍ ଫ୍ରଣ୍ଟ ଅଫ୍ ମାନେ ସମ୍ମୁଖରେ, ଆମ ବିଦ୍ୟାଳୟର ସମ୍ମୁଖରେ ଗୋଟେ ସୁନ୍ଦର ବଗିଚାଟିଏ ଅଛି। Our school has a good library and a good playground. ତେଣୁ ଆମ ସ୍କୁଲର ଗୋଟିଏ ସୁନ୍ଦର ବା ଭଲ ଲାଇବ୍ରେରୀ ଏବଂ ଗୋଟିଏ ପ୍ଲେଗ୍ରାଉଣ୍ଡ ମଧ୍ୟ ଅଛି। We play different games in our school playground. ତେଣୁ ଆମ ବିଦ୍ୟାଳୟର ଖେଳ ପଡ଼ିଆରେ ଆମେ ବିଭିନ୍ନ ପ୍ରକାର ଖେଳ ଖେଳୁ। ଏବଂ ଶେଷକୁ ଆମେ ଲେଖିବା ଯେ we are proud of our school. ମୁଁ ମୋ ଗର୍ବ, ଆମର ସ୍କୁଲକୁ ନେଇ ଗର୍ବ ଅନୁଭବ କରେ ବା ଆମେ ଗର୍ବ ଅନୁଭବ କରୁ। ତେଣୁ ଏଇଭଳି ଭାବରେ 10ଟି ବାକ୍ୟକୁ ଆମେ ଅଭ୍ୟାସ କରିନେବା ଏବଂ ଯେତେବେଳେ ପରୀକ୍ଷାରେ ଇଏ ପଡ଼ିବ, ତାକୁ ଆମେ ଭଲ ଭାବରେ ଲେଖିପାରିବା। ତାହେଲେ ଠିକ୍ ଅଛି। ଯଦି ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅ। ତେଣୁ ଏଇଭଳି ନୂଆ ନୂଆ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.